ବାହୁଡାଯାତ୍ରାକୁ ନେଇକି ପ୍ରସ୍ତୁତି ବୈଠକ ଆରମ୍ଭ ହୋଇସାରିଛି। 24 ତାରିଖ ବାହୁଡା ଏବଂ ବାହୁଡାଯାତ୍ରାକୁ ନେଇକି ବଡ଼ ବୈଠକ ବର୍ତ୍ତମାନ ସମୟରେ ବସିଛି। ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକଟି ଜାରି ରହିଛି ଲୋକସେବା ଭବନରେ। ଆଗକୁ ବଡ଼ ବଡ଼ ନୀତି ପ୍ରଭୁଙ୍କର ରହୁଛି ବାହୁଡା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ। ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ସାମିଲ ଅଛନ୍ତି। ଆଲୋଚନା ଜାରି ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି। ସମୀକ୍ଷା କରାଯାଉଛି ଆଗକୁ ବାହୁଡା ଯାତ୍ରା କିଭଳି ସୁରୁଖୁରୁରେ ହେବ। ପରେ ପରେ ଅଧରପଣା, ସୁନାବେଶ ବଡ଼ ବଡ଼ ନୀତି ପ୍ରଭୁଙ୍କର ରହିଛି ଏବଂ ଏ ତମାମ ଦିବସ ଗୁଡ଼ିକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ବାହୁଡାଠାରୁ ଆରମ୍ଭ କରି ସୁନାବେଶ, ତ ତାକୁ କିଭଳି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଏବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବୈଠକ ବସିଛି, କ'ଣ ଆଲୋଚନା କରାଯାଉଛି ଟିକେ ସେ ବାବଦରେ ସଂକେତ ଦେବେ, ସୂଚନା ଦେବେ। ବାହୁଡା ଆଗକୁ ରହୁଛି, ସୁନାବେଶ ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ, କେମିତି ସ୍ମୁଥଲି କରାଯାଇପାରିବ ତାକୁ ନେଇକି ଆଲୋଚନା, ଫୋକସ୍ କାହା ଉପରେ?
ସୁଶ୍ରୀ ଦେଖନ୍ତୁ, ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ଢଙ୍ଗରେ ବାହୁଡା ଯାତ୍ରା ସମ୍ପନ୍ନ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଉଛନ୍ତି। ଲୋକସେବା ଭବନ ଯେଉଁ ଥାର୍ଡ ଫ୍ଲୋରରେ ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି। ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଆପଣ ଦେଖିବେ ଆଇନ ମନ୍ତ୍ରୀ, ତମାମ ବିଭାଗର ସଚିବ ଉପସ୍ଥିତ ରହୁଛନ୍ତି। ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଆଗାମୀ ଯୋଉ ପରବର୍ତ୍ତୀ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ରହିଛି। ଗୋଟିଏ ପଟେ 24 ତାରିଖ ବାହୁଡା ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ କଣ କଣ ସବୁ ପ୍ରସ୍ତୁତି କରିବା ଦରକାର ସେ ନେଇ ଆଲୋଚନା ଚାଲିଛି। ତା ସହିତ ଆପଣ ଦେଖିବେ ଦ୍ୱିତୀୟ କଥା ଆସୁଛି, ଯେହେତୁ ସୁନା ବେଶରେ ଆପଣ ଜାଣିଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି, ଯାହା ଗୋଟେ ଆକଳନ କରାଯାଉଛି 10 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ସମାଗମ ହବ, ତା ପାଇଁ ପ୍ରସ୍ତୁତି କଣ ରହିବ ସେ ନେଇ ଆଲୋଚନା ମଧ୍ୟ ଚାଲିଛି। ଏବଂ ଆପଣ ଦେଖିବେ ପୂର୍ବରୁ ମଧ୍ୟ 12,000 ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଏବଂ ଅଧିକ ଫୋର୍ସ ମୁତୟନ କରାଯାଇପାରେ। ଏବଂ ଯେମିତି ଘୋଷଯାତ୍ରାରେ ଆପଣ ଦେଖିଲେ ଅଘଟଣଟି ଘଟିଥିଲା, ଦଳାଚକଟା ଘଟିଥିଲା, ଜଣେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 50-60 ଜଣ ଆହତ ହେଇଥିଲେ। ଯେମିତି ଦଳାଚକଟା ବା ଷ୍ଟାମ୍ପେଡ ନ ହବ ସେଥିପାଇଁ ଯୋଉ ଇଭାକୁଏସନ ପ୍ରୋସେସଟା କେମିତି ସ୍ପିଡ ଅପ୍ କରାଯିବ ସେ ବାବଦରେ ଆଲୋଚନା ହଉଛି। ଏବଂ ଗତ ରଥଯାତ୍ରା ଦିନ ଯୋଉଭଳି ଅଘଟଣ ଘଟିଲା, ଶ୍ରୀମନ୍ଦିର ପ୍ରଶାସନ ଯୋଉ ସେ ସଂକ୍ରାନ୍ତରେ ଅବଗତ କରୁଛନ୍ତି, ଯୋଉ ଟାହିଆ ହଜିଯିବା ବା ଆପଣ ଦେଖିବେ ନୀତିକାନ୍ତି ଟିକେ ବିଳମ୍ବ ହବା, ସେ ବାବଦରେ ଆଲୋଚନା କରାଯାଉଛି। ଯେମିତି ତ୍ରୁଟି ଶୂନ୍ୟ ଏଥର ବାହୁଡା ଯାତ୍ରା ହବ ତା ଉପରେ ଅଧିକ ଗୁରୁତ୍ୱାରୋପ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଯୋଉ ମାନଙ୍କର ମୃତ୍ୟୁ ହେଇଥିଲା, ଆହତ ହେଇଥିଲେ, କେମିତି ଘଟଣା ନ ଘଟିବ, କାହିଁକି ସେଦିନ ଘଟଣା ଏମିତି ଘଟିଲା, ସେଠି କେଉଁ କେଉଁ ଅଧିକାରୀ ଦାୟିତ୍ୱ ଥିଲେ, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ପଚରା ଉଚରା କରୁଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ। ତେଣୁ ଗୋଟେ ସ୍ମୁଥ ରଥଯାତ୍ରା କରିବା ପାଇଁ, କାରଣ ୟା ପରେ ଆପଣ ଦେଖୁଥିବେ ବାହୁଡା ଯାତ୍ରା ପରେ ଆପଣ ଦେଖିବେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଯୋଉ 4-5 ଦିନ କାର୍ଯ୍ୟକ୍ରମ ରହିଛି ତାହା କେମିତି ବ୍ୟବସ୍ଥିତ ଢଙ୍ଗରେ ହବ, ତା ସହିତ ଅଧିକ ଫୋର୍ସ, ତା ସହିତ ଅଧିକ ଆପଣ ଦେଖିବେ ଯୋଉ ରାପିଡ ଆକ୍ସନ ଟିମ୍ ମୁତୟନ ହେବେ। ଏବଂ ତାପରେ ଆପଣ ଦେଖୁଥିବେ ଯେହେତୁ ବର୍ଷା ହଉଛି, ବର୍ଷା ସମୟରେ ଆପଣ ଦେଖୁଥିବେ ବଡ ଦାଣ୍ଡରେ କେମିତି ପାଣି ଜମି ଯାଉଛି, ଭକ୍ତ କେମିତି ହଇରାଣ ହଉଛନ୍ତି, ତାହାକୁ ସ୍ମୁଥ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥାକୁ ଆହୁରି ସୁଧାର ଆଣିବା ପାଇଁ ଆପଣ ଦେଖିବେ ଯେ ବିଭିନ୍ନ ହସ୍ପିଟାଲ ହଉ, ବିଭିନ୍ନ ଯୋଉ ସେଣ୍ଟର ହଉ, କେମିତି ହସ୍ପିଟାଲ ଡାକ୍ତର ଅଧିକ ନିୟୋଜିତ ହେବେ ତା ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏ ବାବଦରେ ଆଲୋଚନା ହଉଛି। ଆଉ ବିସ୍ତୃତ ଭାବେ କଣ ଡିରେକ୍ସନ ମୁଖ୍ୟମନ୍ତ୍ରୀ ଦଉଛନ୍ତି, ପୁରୁଣା ଯୋଉ ଘଟଣା ଘଟିଥିଲା ଘୋଷଯାତ୍ରା ଦିନ, ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, କିଏ ଫେଲୁଅର ହେଇଥିଲା, ସେ ବିସ୍ତୃତ ଭାବେ ଆଲୋଚନା ହେବ, ତାପରେ ହିଁ ଜଣା ପଡିବ। କାରଣ ଏ ବୈଠକ ଆପଣ ଦେଖିବେ 10:45ରୁ ମଧ୍ୟ ଆରମ୍ଭ ହେଇସାରିଲାଣି, ପାଖାପାଖି 12:30 1 ପର୍ଯ୍ୟନ୍ତ ଆଲୋଚନା ଚାଲିବ, ଟିଟ୍ ବିଟ୍ ଆଲୋଚନା ହଉଛି ଏବଂ ତାପରେ ହିଁ ଜଣା ପଡିବ କଣ ଏ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ।
ଧନ୍ୟବାଦ। ଆମ ସହିତ ଜ୍ୟୋତି ପ୍ରକାଶ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଉଚ୍ଚସ୍ତରୀୟ ବୈଠକ ଲୋକସେବା ଭବନରେ ଏବେ ଜାରି ରହିଛି। ଆଗକୁ ପ୍ରଭୁଙ୍କର ବାହୁଡା ଯାତ୍ରା ରହୁଛି, ସୁନାବେଶ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ଅଧରପଣା, ନୀଳାଦ୍ରି ବିଜେ ନୀତି ରହୁଛି। ଏ ତମାମ ପ୍ରସ୍ତୁତିକୁ ନେଇକି ଆଲୋଚନା ଚାଲିଛି। ପୁଲିସ ଡିଜି ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତମାମ ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ।
ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ତମାମ ନୀତିକାନ୍ତି କିଭଳି ଶୃଙ୍ଖଳିତ ରହିବ, ତ୍ରୁଟିଶୂନ୍ୟ ରହିବ ପ୍ରଭୁଙ୍କର ବାକି ଦିବସ ଗୁଡ଼ିକ, ନୀତି ଗୁଡ଼ିକ, ତାକୁ ନେଇକି ବୈଠକରେ ଗୁରୁତ୍ୱ ଦିଆଯାଇଛି। ସୁନାବେଶରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତି, କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ତାକୁ ନେଇ ଆଲୋଚନା ହୋଇଛି।